ବର୍ତ୍ତମାନ ଆସିଛି ଦୋକାନକୁ ନେବି। ଏ ଦୋକାନରେ ସବୁ ଦେଖନ୍ତୁ ଜିନିଷ, ଛୋଟ ଦୋକାନ ଗୋଟେ। କୁରକୁରି ଖାଇବେ, କୁରକୁରି। ମାମା, କ'ଣ ଚାଲିଛି? କ୍ଷୀରି ଖାଉଛୁ ଅଦିନା?
କ୍ଷୀରି ବଢ଼ିଆ ହେଇଛି କିନ୍ତୁ ନା।
ମାମା କ୍ଷୀରି ଅଦିନା ଖାଉଛି, କସିଲା ଟିକେ ଚାଖି ଦେଇଛୁ ବୋଧେ।
ମୋ ଟିକେ ସେଇ ଖାଉଥିଲା, ମୁଁ ଚାଖି ଦେଇଛି।
କ୍ଷୀରି ଖାଉଛି।
ସାଡ଼େ କ'ଣ ବଇଛି?
ପୁଅର ବଇଛି ବା।
ବନ୍ଦ କରିଦେଉଛି।
ଗୁଜୁରାତି ମେଞ୍ଚା ପୁରେଇ ଦେଇଛନ୍ତି, ଖାଲି ମଞ୍ଜି ବାହାରୁଛି।
ଓହୋ। ଆଉ ପୋଡ଼ ପିଠା ପଡ଼ିବୁ ନା?
ଆମ ପୁଅ କହୁଛି, ଯଦି ଖାଲି ଛେନାରେ ପୋଡ଼ିବୁ ତାହେଲେ ମୁଁ ଖାଇବି, ନହେଲେ ମୁଁ ଖାଇବିନି।
ତୁ ସେଦିନ ଯୋଉ ସେଥରକ ଯୋଉ ପଡ଼ିଥିଲୁ, ସେଇଭଳିଆ ପଡ଼ୁନୁ।
ପୋଡ଼ା ହେବେ ସେଇଭଳିଆ।
ସେଥର କେମିତି କ'ଣ ପଡ଼ୁଥିଲୁ କହ?
ମୁଁ ସବୁ ପକାଏ, ଛେନା, ଦୁଧୁ, ଚିନି, ନଡ଼ିଆ, ପାନମହୁରି, ଗୁଜୁରାତି, କାଜୁ, କିସମିସ, ଚେରି କୋଳି ସବୁ ପକାଏ। କ'ଣ?
ଯୋଉ ଗାଜର ଫାଜର ପକଉନା କି ନା?
ସବୁ ପକେଇ କଲେ କ'ଣ ହବ?
ଖାଇବେନି କି?
ଯେତେ ଚିକଣିଆ କଲେ ବି ଆମର ନା।
ଖାଇବେନି। ତାକୁ ତ ଦେଖାଯାଉନି, ସେ କୋଉଠି ଡାକୁଛି।
ମୁଁ ଖାଇବିନି ବୋଉ, ନେଇଯାଏ। ମିଠା ଅତିରିକ୍ତ ଲାଗୁଛି ବାହାଘରିଆ କ୍ଷୀରି।
ସରିଲାଣି ରୋଷେଇ ନା?
ଆଁ?
ରୋଷେଇ ସରିଲାଣି?
ରୋଷେଇ ଆଜି ହବନି, ଭାତ ରନ୍ଧା ହେଇଛି। କାଲିରେ ବାପା ସବୁ ତରକାରୀ ପକାଇ ଆଣିଥିଲେ, ଥୁଆ ହେଇଛି।
ବାପା?
ବାପା କାଲି ମନ୍ଦିରରୁ ଆଣିଥିଲେ ରାତିରେ। ଏ ଟୋକା ତାର କୁଆଡ଼େ ବାହାରିଲାଣି, ସେ ତାର କୁଆଡ଼େ ଯିବ। ବାପା ତାର କୁଆଡ଼େ ଯିବ, ଆମେ ତିନି ଜଣ। ହେ ତରକାରୀ ଫକାରୀ ଅଛି, ସବୁ ଖାଇଦେବୁ ସେମିତି ଆଉ।
ହଁ, ସେ ନଗେଇ ନଗେଇ ଖାଇଦବ ଆଉ।
ସ୍ତ୍ରୀ ଲୋକଙ୍କର ଯାହା ହେଲେ ଖାଇଦେବେ, କିଛି ନାହିଁ। ପୁଅ ପିଲା ରହିଲେ ଟେନସନ୍। ଏତେଟା ତରକାରୀ ସବୁ ଅଛି କ'ଣ?
ମୁଁ ହିଁ ରାନ୍ଧିନି, ମୁଁ ରାନ୍ଧିନି।
ତମର ଏକୁଟିଆ ଖାଇନାହାନ୍ତି ଗୁଡୁ ନାହିଁ?
ନା, ରାନ୍ଧିବି ନା, ମୁଁ ଖାଇବି କ'ଣ? ସେ ଖାଲି
ଭାତ ରାନ୍ଧିଲେ ଆଳୁ ଭଜା ଗୋଟେ ପକେଇଦେଲେ ବି।
ଆଳୁ ଗୁଡ଼ା ପକେଇଦେବି, ଯୋଉ କଖାରୁ ଫୁଲ ନେଇଛି ଭାଜିଦେବି, ଖାଇଦେବି। ମୋତେ ଭୋକ କରିନି ତ, ମୁଁ ସେନାଗି ରାନ୍ଧିନି ଆଉ। ଯାହା ଅଛି ଚୁଲି
ଆମର ସକାଳୁ ସେ ପିଠା ତରକାରୀ ଫକାରୀ ଖାଇଛୁ, ଆଉ ପଖାଳ ଫଖାଳ ଏପର୍ଯ୍ୟନ୍ତ ଖିଆ ହେଇନି।
ସକାଳୁ ରୁଟି କରିକି ସେଟା ଖାଇବେ। ପାଦିଆ ତାର କୁଆଡ଼େ ବାହାରିଲାଣି, ଯିବ।
ସେ କୁଆଡ଼େ ଯିବ, ତାର କ'ଣ କାମ ଅଛି କହିଯିବ, ସିଆଡ଼େ ଖାଇବ।
ଓହୋ, ତୋ ପୁଅ ପଳେଇ ଯାଉଛି କୁଆଡ଼େ ନା କ'ଣ ବା? ତୋ ବୋଉ କ'ଣ ଦୌଡ଼ିକି ନେଉଛି, ଗାଡ଼ି ଆସୁଛି ବା।
ଗାଡ଼ି ଅଛି, କବି ଡାକୁଛି। ବୋଉ ଡାକୁଛି। ଜମା ଯାଉନି ତା ଘରକୁ।
ଯାଉନି? ହଁ।
ଏ ପଳେଇଯିବୁ, ଏକାଠିଆ ଗୋଟେ ଛୁଆକୁ କିଏ ଦୌଡ଼େ। ମୁଁ ଯାଇଥିଲି ଯେ କୋଉ 5 ବର୍ଷ ତଳେ, କଲେଜରେ ପଢୁଥିଲି ତ ସେତେବେଳେ ଯାଇଥିଲି।
ଏ ଯୋଉ କ'ଣ କନ୍ତିଆ ମଠ ନା?
ହୁଁ, ବଢ଼ିଆ ହେଇଗଲାଣି ଏଇଖିନା।
ଏଇନା ଭଲ ହେଇଛି, ପୁରା ବଢ଼ିଆ ହେଇଛି।
ଆମେ ସବୁ ବିଲ ପଟେ ଚାଲି ପଳେଇଥିଲୁ।
ବିଲ ବାଟେ? ବିଲ ବାଟେ ଏଇ ଯୋଉ ଏଥିରେ ନା?
ଏପଟେ ଯୋଉ ଏଇଠୁ
ଏ ନଈ ଭିତରେ ପଶିକି ନା?
ନା ମ, ସେପଟେ ଯୋଉ ପଦାଲ ପୋଲ, ସେ ପଦାଲ ପୋଲ ଦେଇ ପଟ ପଡ଼ିଆ ଦେଇ ସେକରେ ଯୋଉ ବିଲ ପଟ ଅଛି, ଏକାଥରେ ସେ ରାସ୍ତା ଉଠିବ।
ହଁ, ଆମେ ସେଇ ବାଟେ ବା ଯାଉ। ଆମେ ଯାଉନା କି ସେଇ ବାଟେ? ଏବେ ବି ଗଲେ ସେଇ ବାଟେ ଯିବନି କି? ଆଉ ବୁଲିକି କିଏ ଯିବ ସେ ବାଟେ?
ଏ ବୁଲିଗଲେ ବହୁତ ବାଟ।
ବୁଲିଗଲେ ବହୁତ ବାଟ। ସେ ଖାଲଟା ନଥାନ୍ତା ଯଦି ରାସ୍ତାଟା ହେଇଥାନ୍ତା, ଲୋକ ବି ସବୁବେଳେ ଯିବା ଆସିବା କରିଥାନ୍ତେ।
କାମ ହେଇ ରୋଷେଇ କର, ତା ଦେହରେ ପୁଣି ପିଠା ପୋଡ଼ିବୁ, ଭଲ ମନ୍ଦ, ମାନେ କାମ ସରିଲେ ପୁଣି ସେ ଜାଗାକୁ ଯିବୁ। ଯାଇକି ପୁଣି 4ଟା ବେଳେ ସନ୍ଧ୍ୟାବେଳ ସୁଦ୍ଧା ଆସିବୁ ନା ଆଉ। କ'ଣ କରିବୁ? ଖରା ଖରା ଯଦି ଚାଲି ଚାଲି ଯିବେ ସମସ୍ତେ, ସମସ୍ତେ ବାହାରୁଛନ୍ତି ଯିବା ପାଇଁ, କ'ଣ କରିବେ?
ସମସ୍ତେ ଆଉ କିଏ ବାହାରିଛନ୍ତି?
ଆଶା ଯିବ କହୁଛି, ତାଙ୍କ ସିଏ କହୁଛି ଯିବ, ବୁଢ଼ିଆ ଦେଇ କହୁଛି ଯିବ, ଆଉ ସୋନାଲି ଯିବ, ମୁଁ କହୁଛି ଯିବି।
ଏତେ ବାହାରିଛନ୍ତି ଆଉ।
ଏତେ ଲୋକ ଯିବେ।
ତୋ ବୋଉ ଯିବ?
ମୋ ବୋଉ ମନା କରୁଛି, ମୁଁ ଚାଲି ଚାଲି ଯିବି। କହୁଛି ମୁଁ ଚାଲି ଚାଲି ଯିବି, ଗାଡ଼ିରେ ଯିବି। ବୁଢ଼ିଆ ଦେଇ ସେ କି ଭେଷ ବା?
ଇଲୋ ବାପା, ଆଉ ଟୋଟାଲ ଓହ୍ଲେଇ ଦଉନ, ସେ ଅଧା ଯାଏ କାହିଁ ରଖିଛ?
ଆଉ ଗରମ ଦିନ ଆଇଲା ଯଦି ତୁ ଗାମୁଛା ପିନ୍ଧୁନୁ। ଏବେ ବୁଢ଼ିଆ ଗାମୁଛା ପିନ୍ଧି, ଗାମୁଛା ପିନ୍ଧି।
କାମ ସାରିଲିଣି। ମୋ କାମ ଏଇ ମୋ ବଚା, ଆଉ ମୋ କାମ କଣ?
ଆଉ ତମେ ତ ଜନ୍ମ ନ କରି ତମର ଦିଦିଆ ଛୁଆ ହେଲାଣି।
ହଁ।
ସମ୍ଭାଳିଲା ବେଳକୁ ତମର ଆଉ କାହିଁ ଜନ୍ମ କରିବ?
ହଁ।
ତାର ଛୋଟ।